ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ମନରେ ଆସୁ ମୋ ଭଲ ଭାବନା ଗଳ୍ପର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ଏହି ଗଳ୍ପର ଗାଳ୍ପିକ କିଏ ଜାଣିଛ? ଗାଳ୍ପିକ ହେଉଛନ୍ତି ଡକ୍ଟର ଚକ୍ରଧର ବିଶ୍ୱାଳ। ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ଆଗରୁ ଆମେ ବିଷୟର ସୂଚନା କିଛି ଜାଣିବା। ମନରେ ଆସୁ ମୋ ଭଲ ଭାବନା ଗଳ୍ପଟି ଗାଳ୍ପିକଙ୍କ ମାରିଚିର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ ଶୀର୍ଷକ ପୁସ୍ତକରୁ ଆନିତ। ମଣିଷର ମନର ଭାବନାକୁ ଗୁରୁତ୍ୱ ଦେଇ ଗାଳ୍ପିକ ବର୍ଣ୍ଣନା କରିଛନ୍ତି ଯେ ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ସୁନ୍ଦର ଓ ଆକର୍ଷଣୀୟ ହୋଇପାରିବ। ସମସ୍ତେ ଆମକୁ ଆପଣାର ଜଣାପଡ଼ିବେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ, ଉତ୍ତର କୁହ। କ ନମ୍ବର, ସୁଖ ଚାହିଁବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ହେବ? ଏହାର ଉତ୍ତର ହେଉଛି, ସୁଖ ଚାହିଁବାକୁ ହେଲେ ଆମକୁ ସର୍ବପ୍ରଥମେ ମନଟିକୁ ଶାନ୍ତ ରଖିବାକୁ ହେବ। ଖ ନମ୍ବର ଦେଖ, ଆମେ କ'ଣ କଲେ ଆମକୁ ସମସ୍ତେ ଭଲ ପାଇବେ? ଏହାର ଉତ୍ତର ହେଉଛି, ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ଆମକୁ ସମସ୍ତେ ଭଲ ପାଇବେ। ଗ ନମ୍ବର ଦେଖ, ରାଜା ପ୍ରତିଦିନ କେଉଁ କାମଟି କରିବାକୁ ଭଲ ପାଉଥିଲେ? ଏହାର ଉତ୍ତର ହେଉଛି, ରାଜା ପ୍ରତିଦିନ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବା ପାଇଁ ଭଲ ପାଉଥିଲେ। ଘ ନମ୍ବର ଦେଖ, ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ କାହା ସହିତ ଆଲୋଚନା କଲେ? ଏହାର ଉତ୍ତର ହେଉଛି, ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ଉଁ ନମ୍ବର ଦେଖ, ମନ୍ତ୍ରୀ ଦୋକାନୀ ବନ୍ଧୁଙ୍କ ସହ କାହିଁକି ଦୁଃଖ ସୁଖ ହେବା ପାଇଁ ଚାହିଁଲେ? ଏହାର ଉତ୍ତର ହେଉଛି, ଦୋକାନୀଟି ପ୍ରତି ରାଜାଙ୍କ ମନରେ କାହିଁକି ଭାବାନ୍ତର ସୃଷ୍ଟି ହେଲା ସେ ବିଷୟରେ ଅନୁସନ୍ଧାନ କରି ଜାଣିବା ପାଇଁ ମନ୍ତ୍ରୀ ଦୋକାନୀ ବନ୍ଧୁଙ୍କ ସହ ଦୁଃଖ ସୁଖ ହେବା ପାଇଁ ଚାହିଁଲେ। ଚ ନମ୍ବର ଦେଖ, ଦୋକାନୀ ଜଣକ କିପରି ନିଜ ସମସ୍ୟାରୁ ମୁକ୍ତ ହେବେ ବୋଲି କହିଲେ? ଏହାର ଉତ୍ତର ହେଉଛି, ରାଜାଙ୍କର ମୃତ୍ୟୁ ଦ୍ୱାରା ଦୋକାନୀ ଜଣକ ନିଜ ସମସ୍ୟାରୁ ମୁକ୍ତ ହେବେ ବୋଲି କହିଲେ। 6 ନମ୍ବର ଦେଖ, ମନ୍ତ୍ରୀଙ୍କ ଠାରୁ ରାଜାଙ୍କ ଇଚ୍ଛା ସମ୍ପର୍କରେ ଜାଣିଲା ପରେ ଦୋକାନୀ ଜଣକ କ'ଣ ଚିନ୍ତା କଲେ? ଏହାର ଉତ୍ତର ହେଉଛି, ମନ୍ତ୍ରୀଙ୍କ ଠାରୁ ରାଜାଙ୍କ ଇଚ୍ଛା ସମ୍ପର୍କରେ ଜାଣିଲା ପରେ ଦୋକାନୀ ଜଣକ ଖୁସି ହେଲେ ଏବଂ ରାଜା ବଡ଼ ଦୟାଳୁ ବୋଲି ଚିନ୍ତା କଲେ। ଦୟାବାନ ରାଜାଙ୍କ ସମ୍ପର୍କରେ ଖରାପ ଚିନ୍ତା କରୁଥିବାରୁ ସେ ନିଜକୁ ଧିକ୍କାର କଲେ ଓ ଅନୁତାପ କଲେ। 2 ନମ୍ବର ଦେଖ, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ରାଜାଙ୍କ ସ୍ୱଭାବ କିପରି ଥିଲା? ଏହାର ଉତ୍ତର ହେଉଛି, ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ସେ ଶୋଷଣ, ପୀଡ଼ନ, ଅତ୍ୟାଚାର ଓ କୌଣସି କୁକର୍ମ କରିବାକୁ ଭଲ ପାଉନଥିଲେ। ଖ ନମ୍ବର ଦେଖ, ପ୍ରଥମେ ଦୋକାନୀ ଜଣଙ୍କୁ ଦେଖି ରାଜାଙ୍କର କ'ଣ କରିବାକୁ ଇଚ୍ଛା ହେଲା? ଏହାର ଉତ୍ତର ହେଉଛି, ପ୍ରଥମେ ଦୋକାନୀ ଜଣଙ୍କୁ ଦେଖି ରାଜା ଭୀଷଣ ଭାବରେ ଚିଡ଼ି ଉଠିଲେ। ତାଙ୍କର ଇଚ୍ଛା ହେଲା ସିପାହୀ ପଠାଇ ଦୋକାନୀଙ୍କୁ ଗିରଫ କରି ଆଣନ୍ତେ ଏବଂ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତେ। ଗ ନମ୍ବର ଦେଖ, ଦୋକାନୀ ଜଣକ ମନ୍ତ୍ରୀଙ୍କୁ ନିଜ ବ୍ୟବସାୟ ସମ୍ପର୍କରେ କ'ଣ କହିଲେ? ଏହାର ଉତ୍ତର ହେଉଛି, ଦୋକାନୀ ଜଣକ ମନ୍ତ୍ରୀଙ୍କୁ କହିଲେ ଯେ ତାଙ୍କ ବ୍ୟବସାୟ ବହୁତ ମାନ୍ଦା ଚାଲିଛି। ଚନ୍ଦନର ଚାହିଦା ନଥିବାରୁ କେହି କିଣିବାକୁ ଚାହୁଁନାହାନ୍ତି। ସେଥିପାଇଁ ତାଙ୍କ ମନରେ ବହୁତ ଚିନ୍ତା। ଘ ନମ୍ବର ଦେଖ, ମନ୍ତ୍ରୀ ନିଜ ଆସିବାରୁ କାରଣ କ'ଣ ବୋଲି ଦୋକାନୀଙ୍କୁ କହିଲେ? ଏହାର ଉତ୍ତର ହେଉଛି, ରାଜାଙ୍କର କିଛି ସାମଗ୍ରୀ ଗଢ଼ାଇବା ପାଇଁ ଚନ୍ଦନ କାଠ ଦରକାର। ଏଥିପାଇଁ ରାଜା ପଠାଇଥିବା କଥାକୁ ମନ୍ତ୍ରୀ ନିଜ ଆସିବାର କାରଣ ବୋଲି ଦୋକାନୀଙ୍କୁ କହିଲେ। ଉଁ ନମ୍ବର ଦେଖ, ଦୋକାନୀ ଜଣକ ମନେ ମନେ କାହିଁକି ଲଜ୍ଜିତ ହେଲେ? ଏହାର ଉତ୍ତର ହେଉଛି, ରାଜାଙ୍କ କାଠ କିଣିବା ସମ୍ପର୍କରେ ସୂଚନା ପାଇ ଦୋକାନୀ ବହୁତ ଖୁସି ହେଲେ। ରାଜାଙ୍କ ଅକାଳ ମରଣ ବିଷୟରେ ମନ ଭିତରେ ଚିନ୍ତା କରିଥିବାରୁ ସେ ଲଜ୍ଜିତ ହେଲେ। ଚ ନମ୍ବର ଦେଖ, ରାଜା ଦ୍ୱିତୀୟ ଥର ଦୋକାନୀଙ୍କୁ ଦେଖିବା ପରେ ତାଙ୍କ ମନରେ କି ଭାବନା ଜାଗ୍ରତ ହେଲା? ଏହାର ଉତ୍ତର ହେଉଛି, ରାଜା ଦ୍ୱିତୀୟ ଥର ଦୋକାନୀଙ୍କୁ ଦେଖିବା ପରେ ତାଙ୍କ ମନରେ ତା ପ୍ରତି ସ୍ନେହଭାବ ଆସିଲା। ନିଜ ମନରେ ପୂର୍ବ ଭାବନାକୁ ନେଇ ସେ ଅନୁତାପ କରୁଥିଲେ ଏବଂ ଭଗବାନଙ୍କ ନିକଟରେ କ୍ଷମା ମାଗୁଥିଲେ। 3 ନମ୍ବର ଦେଖ, ପ୍ରାୟ 150 ଶବ୍ଦରେ ଲେଖ। କ ନମ୍ବର, ରାଜା ଏବଂ ଦୋକାନୀ ପରସ୍ପରକୁ ଦେଖିବା ପରେ ମନ ଭିତରେ କ'ଣ କ'ଣ ଭାବିଲେ? ଏହାର ଉତ୍ତର ହେଉଛି, ରାଜା ଥିଲେ ଶାନ୍ତ ସ୍ୱଭାବର ଲୋକ। ଶୋଷଣ, ପୀଡ଼ନ ଓ ପ୍ରଜାଙ୍କ ପ୍ରତି ଅତ୍ୟାଚାର କରିବା ଭଳି କୁକର୍ମ ସହିତ ତାଙ୍କର ଆଦୌ ସମ୍ପର୍କ ନଥିଲା। କିନ୍ତୁ ଏକଦା ସନ୍ଧ୍ୟା ସମୟରେ ହାତୀ ଉପରେ ବସି ନଗର ଭ୍ରମଣ କରୁଥିବା ବେଳେ ହାତୀଟି ଦୋକାନ ଆଗରେ ପହଞ୍ଚିଲା। ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଗଲା। ଦୋକାନୀ ଉପରେ ସେ ଭୀଷଣ ଚିଡ଼ି ଉଠିଲେ। ଦୋକାନୀ ପ୍ରତି ତାଙ୍କ ମନରେ ଚେଇଁ ଉଠିଲା କ୍ରୋଧ ଆଉ ଘୃଣା। ତାଙ୍କର ଇଚ୍ଛା ହେଲା ସେ ସିପାହୀ ପଠାଇ ଦୋକାନୀକୁ ଗିରଫ କରି ଆଣନ୍ତେ ଆଉ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତେ। ଦୋକାନୀ ମଧ୍ୟ ରାଜାଙ୍କୁ ଦେଖି ଭାବୁଥିଲା, ଯଦି ରାଜାଙ୍କର ହଠାତ୍ କାଳ ହୋଇଯାଆନ୍ତା, ତେବେ ତା'ର ବ୍ୟବସାୟର ମାନ୍ଦା ଅବସ୍ଥା ରହନ୍ତା ନାହିଁ। ରାଜାଙ୍କର ମୃତ୍ୟୁ ଘଟିଲେ ତାଙ୍କର ଶବଦାହ ପାଇଁ ଚନ୍ଦନ କାଠ ଆବଶ୍ୟକ ହୁଅନ୍ତା। ସେହି ମଉକାରେ ତା ଦୋକାନର ସବୁତକ ଚନ୍ଦନ କାଠ ବିକ୍ରି ହୋଇଯାଆନ୍ତା। ତା'ର ସବୁ ଚିନ୍ତା ଦୂର ହୁଅନ୍ତା। ପ୍ରାଥମିକ ପର୍ଯ୍ୟାୟର ଏହି ଚିନ୍ତା ପରସ୍ପର ପ୍ରତି ମନ୍ଦ ଭାବନାର ପରିଚୟ ଦେଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ମନ ଭିତରେ ସୃଷ୍ଟି ହୋଇଥିବା ଭାବନା ମହତ୍ ଓ ସୁଖଦାୟକ ଥିଲା। ମନ୍ତ୍ରୀ ରାଜାଙ୍କର ଚନ୍ଦନ କାଠ କିଣିବା ଖବର ଦୋକାନୀକୁ କହିବା ପରେ ଦୋକାନୀଟି ଖୁସି ହୋଇଥିଲା। ରାଜାଙ୍କ ଅକାଳ ମରଣ ବିଷୟରେ ମନ ଭିତରେ ଚିନ୍ତା କରିଥିବାରୁ ଲଜ୍ଜିତ ହୋଇଥିଲା। ନିଜକୁ ଧିକ୍କାର କରିବା ସହିତ ରାଜା ଶହ ଶହ ବର୍ଷ ବଞ୍ଚନ୍ତୁ ବୋଲି ମନରେ କାମନା କଲା। ଭଗବାନଙ୍କୁ ପ୍ରାର୍ଥନା କଲା। ଠିକ୍ ସେହିଭଳି ରାଜା ଦୋକାନୀ ପ୍ରତି ନିଜ ମନ ଭିତରେ ଉତ୍ତମ ଭାବନା ଆଣିଥିଲେ। ଦୋକାନୀଟିକୁ ଦେଖି ତା ପ୍ରତି ସ୍ନେହଭାବ ପୋଷଣ କରିଥିଲେ। ନିଜର ଖରାପ ଭାବନା ପାଇଁ ଅନୁତାପ କରିଥିଲେ। ଭଗବାନଙ୍କୁ କ୍ଷମା ମାଗୁଥିଲେ। 4 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଦିଅ। କ ନମ୍ବର, ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ହିତ କାମନା କରିବା। ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ହୋଇଉଠିବ ସୁନ୍ଦର ଓ ଆକର୍ଷଣୀୟ। ଏହାର ଉତ୍ତର ହେଉଛି, ସୁଖରେ ଡଟ୍ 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 ଆକର୍ଷଣୀୟ। ସଂକ୍ଷିପ୍ତ ଗଦ୍ୟାଂଶଟି ମନରେ ଆସୁ ମୋ ଭଲ ଭାବନା ଶୀର୍ଷକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ଡକ୍ଟର ଚକ୍ରଧର ବିଶ୍ୱାଳ ମନରେ ଭଲ ଭାବନା ପୋଷଣର ସୁଫଳ ବିଷୟରେ ବର୍ଣ୍ଣନା କରିଛନ୍ତି। ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇ ଶିଖିବା। ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ସେମାନେ ମଧ୍ୟ ଆମକୁ ଭଲ ପାଇବେ। ଅନ୍ୟମାନଙ୍କ ସମ୍ପର୍କରେ ଆମ ମନର ଖରାପ ଭାବନା ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣାଭାବ ସୃଷ୍ଟି କରିବ। ସେଥିପାଇଁ ସୁଖରେ ରହିବାକୁ ହେଲେ ଆମେ ମନରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ହିତ କାମନା କରିବା। ଆମ ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ସୁନ୍ଦର ଓ ଆକର୍ଷଣୀୟ ହୋଇଉଠିବ। ଖ ନମ୍ବର ଦେଖ, ଅସୁବିଧା ନଥିଲେ ସୁବିଧାର ସୁଆଦ ଚାଖି ହୁଅନ୍ତା ନାହିଁ। ଏହାର ଉତ୍ତର ହେଉଛି, ଅସୁବିଧା ଡଟ୍ ଡଟ୍ ନାହିଁ। ସଂକ୍ଷିପ୍ତ ଗଦ୍ୟାଂଶଟି ଡକ୍ଟର ଚକ୍ରଧର ବିଶ୍ୱାଳଙ୍କ ରଚିତ ମନରେ ଆସୁ ମୋ ଭଲ ଭାବନା ଶୀର୍ଷକ ଗଳ୍ପରୁ ଆନୀତ। ଉକ୍ତ ପ୍ରସଙ୍ଗରେ ଲେଖକ ସୁବିଧା ଓ ଅସୁବିଧାର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ରାଜାଙ୍କ ଅନୁରୋଧ ରକ୍ଷା କରି ମନ୍ତ୍ରୀ ତାଙ୍କର ଦୋକାନୀ ବନ୍ଧୁଙ୍କ ନିକଟରେ ପହଞ୍ଚିଥିଲେ। ଦୋକାନୀ ଜଣଙ୍କ ତାଙ୍କ ବ୍ୟବସାୟରେ ଅସୁବିଧା ବିଷୟରେ ମନ୍ତ୍ରୀଙ୍କୁ ଜଣାଇଲେ। ଦୋକାନୀଙ୍କ ସମସ୍ୟା ବୁଝିସାରିବା ପରେ ମନ୍ତ୍ରୀ ତାଙ୍କୁ ଆଶ୍ୱାସନା ଦେବାକୁ ଯାଇ ବ୍ୟବସାୟରେ ସୁବିଧା ଅସୁବିଧାର ମହତ୍ତ୍ୱ ବିଷୟରେ କହିଥିଲେ। ବ୍ୟବସାୟରେ ଉଠା ପକା, ସୁବିଧା ଅସୁବିଧା ଥାଏ। ଅସୁବିଧା ନଥିଲେ ସୁବିଧାର ସ୍ୱାଦ ଚାଖି ହୁଏ ନାହିଁ ବୋଲି ମନ୍ତ୍ରୀ ଦୋକାନୀଙ୍କୁ ବୁଝାଇ ଦେଇଥିଲେ। 5 ନମ୍ବର ଦେଖ, ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କର। କ'ଣ ଅଛି ନା ସାମଗ୍ରୀ। ଆମେ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ପୂଜା ସାମଗ୍ରୀ ଗୁଡ଼ିକୁ ସଜାଇ ଲେଖ। ତାପରେ କ'ଣ ଅଛି ନା ଉତ୍କଣ୍ଠିତ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ଘଟଣା ବିଷୟରେ ଜାଣିବା ପାଇଁ ସମସ୍ତେ ଉତ୍କଣ୍ଠିତ ହୋଇ ଚାହିଁଥିଲେ। ତାପରେ କ'ଣ ଅଛି ନା ଆଶ୍ୱାସନା। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ମନ୍ତ୍ରୀ ତାଙ୍କ ଦୋକାନୀ ବନ୍ଧୁଙ୍କୁ ଆଶ୍ୱାସନା ଦେଲେ। ତାପରେ କ'ଣ ଅଛି ନା ଉତ୍ସୁକତା। ତାକୁ ବାକ୍ୟରେ ଲେଖିଲେ କ'ଣ ହେବ ନା ଏ ଘଟଣା ବିଷୟରେ ମୋର ଉତ୍ସୁକତା ବଢ଼ାଇବାର ନାହିଁ। ତାପରେ କ'ଣ ଅଛି ନା ସାଜସଜ୍ଜା। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ପୂଜା ମଣ୍ଡପର ସାଜସଜ୍ଜା ଦେଖି ସମସ୍ତେ ଖୁସି ହେଲେ। 6 ନମ୍ବର ଦେଖ, ଭାବାନ୍ତର ଯେପରି ଅନ୍ୟ ଭାବ ବା ଭାବନାରେ ପରିବର୍ତ୍ତନ, ସେହିପରି ଏହି ଶବ୍ଦ ଗୁଡ଼ିକ କ'ଣ ହେବ ଲେଖ। କ'ଣ ଅଛି? ମତାନ୍ତର। ତାକୁ କ'ଣ ହେବ ନା ଅନ୍ୟ ମତ ବା ମତରେ ପରିବର୍ତ୍ତନ। ତାପରେ କ'ଣ ଅଛି? ଦେଶାନ୍ତର। କ'ଣ ହେବ ନା ଅନ୍ୟ ଦେଶ ବା ଦେଶରେ ପରିବର୍ତ୍ତନ।
ତାପରେ କ'ଣ ଅଛି ନା ମନାନ୍ତର, ତାକୁ ଲେଖିଲେ କ'ଣ ହେବ ନା ଅନ୍ୟ ମନ ବା ମନରେ ପରିବର୍ତ୍ତନ। ତାପରେ କ'ଣ ଅଛି? ଗ୍ରାମାନ୍ତର, ତାକୁ ସେମିତି ଲେଖିଲେ ଅନ୍ୟ ଗ୍ରାମ ବା ଗ୍ରାମରେ ପରିବର୍ତ୍ତନ। 7 ନମ୍ବର ଦେଖ, ଯେପରି ନାକ ଟେକିବାର ଅର୍ଥ ଘୃଣା କରିବା, ସେହିପରି ତଳେ ଦିଆଯାଇଥିବା ପଦଗୁଡ଼ିକର ଅର୍ଥ ବୁଝାଇ ଲେଖ। କ'ଣ ଅଛି? କାନ ପାରିବା, ତାର ଅର୍ଥ କ'ଣ ହେବ ନା ଲୁଚି ଲୁଚି କଥା ଶୁଣିବା। ତାପରେ କ'ଣ ଅଛି ନା ଆଖି ପକାଇବା, ତାର ଅର୍ଥ କ'ଣ ହେବ ନା ଲୋଲୁପ ଦୃଷ୍ଟି ରଖିବା। ତାପରେ କ'ଣ ଅଛି ନା ଭାଗ ବସାଇବା, ତାର ଅର୍ଥ କ'ଣ ହେବ ନା ବାଣ୍ଟ ନେବା। ତାପରେ କ'ଣ ଅଛି ନା କପାଳ ଫାଟିବା, ତାର ଅର୍ଥ ହେବ ଦୁର୍ଯୋଗ ପଡ଼ିବା। 8 ନମ୍ବର ଦେଖ, ଯେପରି ଖରାପ କାମ ପାଇଁ କୁକର୍ମ ଶବ୍ଦ ବ୍ୟବହୃତ ହୁଏ, ସେହିପରି କ'ଣ ହେବ ଲେଖ। ଖରାପ ଚିନ୍ତା ପାଇଁ କ'ଣ ହେବ ନା କୁଚିନ୍ତା। ଖରାପ କଥା ପାଇଁ କ'ଣ ହେବ ନା କୁକଥା। ଖରାପ ପଥ ପାଇଁ କ'ଣ ହେବ? କୁପଥ। 9 ନମ୍ବର ଦେଖ, ଭାବ ଶବ୍ଦ ପୂର୍ବରୁ ସ୍ୱ ବସିଲେ ସ୍ୱଭାବ ହୁଏ। ଏହିପରି ଆଉ 5ଟି ଶବ୍ଦ ପୂର୍ବରୁ ସ୍ୱ ବ୍ୟବହାର କରି ଲେଖ। କ'ଣ ଲେଖିବା ନା ସ୍ୱଯୁକ୍ତ ଦେଶ ସ୍ୱଦେଶ, ସ୍ୱଯୁକ୍ତ ରାଜ୍ୟ ସ୍ୱରାଜ୍ୟ, ସ୍ୱଯୁକ୍ତ ଧନ ସ୍ୱଧନ, ସ୍ୱଯୁକ୍ତ ବାକ୍ୟ ସ୍ୱବାକ୍ୟ, ସ୍ୱଯୁକ୍ତ ଚିନ୍ତା ସ୍ୱଚିନ୍ତା। 10 ନମ୍ବର ଦେଖ, ରେଖାଙ୍କିତ ଶବ୍ଦଗୁଡ଼ିକର ପୁରୁଷ ଓ ବଚନ ଲେଖ। କ ନମ୍ବର, ଆମେ ଅନ୍ୟମାନଙ୍କୁ ଭଲ ପାଇବା ଉଚିତ। ଆମେ ପ୍ରଥମ ପୁରୁଷ ଦ୍ୱିବଚନ, ଅନ୍ୟମାନଙ୍କୁ କ'ଣ ହେବ ନା ତୃତୀୟ ପୁରୁଷ ବହୁବଚନ। ଖ ନମ୍ବର, ରାଜା ନିଜ ପ୍ରଜାମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି। ରାଜା ହେଉଛି ତୃତୀୟ ପୁରୁଷ ଏକବଚନ, ପ୍ରଜାମାନଙ୍କ କ'ଣ ହେବ ନା ତୃତୀୟ ପୁରୁଷ ବହୁବଚନ। ଗ ନମ୍ବର ଦେଖ, ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି କରିବ। କ'ଣ ହେବ ନା ସେମାନଙ୍କର କ'ଣ ହେବ ନା ତୃତୀୟ ପୁରୁଷ ବହୁବଚନ। ଘ ନମ୍ବର ଦେଖ, ଯାହା ହେଲେ ବି ତୁମକୁ କିଛି ଦିନ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତୁମକୁ କ'ଣ ହେବ ନା ଦ୍ୱିତୀୟ ପୁରୁଷ ଏକବଚନ। ଉ ନମ୍ବର, ମୁଁ ତତ୍କ୍ଷଣାତ୍ ମୁକ୍ତି ପାଇଯାଆନ୍ତି। ତାର କ'ଣ ହେବ? ମୁଁ ନା ପ୍ରଥମ ପୁରୁଷ ଏକବଚନ। ଧନ୍ୟବାଦ।